ହସ ଖୁସିରେ ଚାଲୁଥିଲା ପ୍ରକାଶଙ୍କ ପରିବାର, ହେଲେ ଭାଗ୍ୟର ବିଡ଼ମ୍ବନା, ଏ ହସ ଖୁସିର ପରିବାରରେ ଲାଗିଗଲା କଳା ଛାୟାର ନଜର। କିଛି ବୁଝିବା ଆଗରୁ ତାଙ୍କ ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ହଠାତ୍ ପ୍ରକାଶଙ୍କର ହୋଇଗଲା ଗାଡ଼ି ଦୁର୍ଘଟଣା। ଏ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ସତ, ହେଲେ ଭାଗ୍ୟର ବିଡ଼ମ୍ବନା ସେତିକିରେ ରହିନଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ ପ୍ରକାଶୀ। ଆଉ ପିଲାଙ୍କ ଉପରୁ ଉଠିଗଲା ବାପାଙ୍କ ହାତ। ବିଧବା ସାଜିଗଲେ ସ୍ତ୍ରୀ। ପ୍ରକାଶୀ ଯିବା ଦିନଠାରୁ ବହୁତ ଦୁଃଖ କଷ୍ଟରେ ଚଳି ଆସୁଥିଲେ ପରିବାର। ତାଙ୍କ ଦୁଃଖ ଦେଖି ସହାୟତାର ହାତ ବଢ଼ାଇଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ତାଙ୍କୁ ଆର୍ଥିକ ସହାୟତା କରିବା ସହ ଆଗକୁ ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବେସାହାରାକୁ ଦେଲୁ ସାହାରା, ଅସହାୟକୁ ଦେଲୁ ଆସରା।
ଭୋକିଲା ପେଟ ଦୁଃଖ ସାରା, ଧାଇଁ ଆସିଲୁ ଶୁଣି ଡାକରା।
ସାରା ରାଇଜର ତୁ ଗେହ୍ଲା ପୁଅ,
ତୁ ଏକା ପୋଛିଲୁ ପ୍ରବାସୀର ଲୁହ।
ରିଲ୍ ନୁହେଁ, ତୁ ରିଅଲ ହିରୋ, ତୋ ପରି କିଏ ଅଛି?
କାଲି ଆମେ ଯାଇଥିଲୁ ଲିକୁ ଭାଇଙ୍କ ପାଖକୁ। ସେ କିଛି ସାହାଯ୍ୟ କରିଛନ୍ତି, ଆଗକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି ସାହାଯ୍ୟ କରିବା ପାଇଁ।
ପରିଚୟ ଦେଲ।
ମୋ ନାଁ ଅନନ୍ତ ପନ୍ତୁରୀ। ଆଉ ମୋ ବଡ଼ ପୁଅଟି ଆକ୍ସିଡେଣ୍ଟ ହେଲା ଅଚ୍ୟୁତପୁର ଛକ ପାଖାପାଖି, ମାମୁଁ ଘରକୁ ଯାଉଥିଲା। ତାପରେ ସେ ଲୋକମାନେ ଆଣିକି ଧର୍ମଶାଳା ମେଡ଼ିକାଲରେ ପକାଇଲେ। ଧର୍ମଶାଳା ମେଡ଼ିକାଲରୁ ଡିସଚାର୍ଜ କଲେ, 4 ଦିନ ପରେ ଡିସଚାର୍ଜ କଲେ କଟକ। କଟକରେ ରହିଲା ପୁଅ, ରହିଲା ଦେଢ଼ ମାସ। ଦେଢ଼ ମାସ ପରେ ଭଲ ବୁଲା କରି ଆଣିନୁ। ଆଉ ଡକ୍ଟରମାନେ କହିଲେ ତମ 3 ଲକ୍ଷ ଟଙ୍କା ଲାଗିବ, ଅପରେସନ୍ କରିଦିଅ। ମୁଁ ଆଉ ଆଜ୍ଞା ଗରିବ ଲୋକ, ଟଙ୍କା ପଇସା ପାଇନି, ଅପରେସନ୍ କରିପାରିନି। ଆଉ 6 ବର୍ଷ ରହିଲା ପରେ ପୁଅ ମରିଗଲା। ଯାଇଥିଲି ଲିକୁ ବାବୁଙ୍କ ପାଖକୁ, କାଲି ଯାଇ ପହଞ୍ଚିନି। ଆଜ୍ଞା କ'ଣ କରିବା, ଚାରିଆଡ଼େ ବୁଲି ବୁଲିକା କିଛି ନିରାଶା ହେଇକି ତାଙ୍କ ପାଖରେ ଯାଇ ପହଞ୍ଚିଲି। ସିଏ ଯାହା ମୋତେ ସାହାଯ୍ୟ ସହମତି ଆଗକୁ ଆଗେଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ତୁମେ ଦେଖିବା ବୁଝିବା। ହଁ, ଯାହା ତାଙ୍କର ସାହାଯ୍ୟ ଯେତିକି ତାଙ୍କର କର୍ତ୍ତବ୍ୟ ତାଙ୍କର ସେତିକି ତାଙ୍କର ସାହାଯ୍ୟ ସହମତି କରିଛନ୍ତି, ମୁଁ ବି ଜଣେଇଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।